ଏନ୍ଆଇଏ ରିମାଣ୍ଡରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତାହୱୁର ରାଣା। ଅଧିକ ତଦନ୍ତ ପାଇଁ ଗିରଫ ପରେ ରାଣାକୁ 18 ଦିନିଆ ଏନ୍ଆଇଏ କଷ୍ଟଡିରେ ପଠାଯାଇଛି। 20 ଦିନିଆ ରିମାଣ୍ଡରେ ନେବାକୁ ତଦନ୍ତକାରୀ ସଂସ୍ଥା ପଟିଆଲା ହାଉସ୍ କୋର୍ଟକୁ ଅନୁରୋଧ କରିଥିଲେ। ତେବେ କୋର୍ଟ 18 ଦିନ ପାଇଁ ଅନୁମତି ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଏନ୍ଆଇଏ କଷ୍ଟଡି ପଠାଯାଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାହୱୁରକୁ ବିଧିବଦ୍ଧ ଭାବରେ ଗିରଫ କରିଥିଲା ଏନ୍ଆଇଏ। ଆମେରିକାର ଲସ୍ ଆଞ୍ଜେଲ୍ସରୁ ଏକ ସ୍ୱତନ୍ତ୍ର ବିମାନରେ ତାହୱୁର ରାଣାକୁ ଆଣିଥିଲେ ଏନ୍ଏସ୍ଜି ଓ ଏନ୍ଆଇଏ ଟିମ୍। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତ୍ୟର୍ପଣ ନେଇ ଆଇନଗତ କାଗଜପତ୍ର କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏନ୍ଆଇଏ ହେଫାଜତରୁ ଆସିଛି ତାହୱୁର ରାଣାର ପ୍ରଥମ ଚିତ୍ର। ବ୍ରାଉନ୍ ରଙ୍ଗର ସୁଟ୍ ପରିଧାନ କରିଥିବା ବେଳେ ଧଳା ଦାଢ଼ି ରଖିଛି ତାହୱୁର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରିମାଣ୍ଡରେ ବର୍ତ୍ତମାନ ମେନ୍ କଲପ୍ରିଟ୍ ତାହୱୁର ରାଣା ଆସିଯାଇଛି। ବର୍ତ୍ତମାନ ଆମେ କହିପାରିବା ତାହୱୁର ଆସିବା ପରେ 18 ଦିନିଆ ରିମାଣ୍ଡରେ ତ ତାକୁ ନିଆଯାଇଛି, ରିମାଣ୍ଡରେ ଅନେକ ଗୁଡ଼ିଏ ନୂଆ ତଥ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ ଶିବାନୀ, ଯେଭଳି ଭାବରେ ଗଲ୍ଫ ଷ୍ଟ୍ରିମ୍ G550 ଯୋଉ ଏୟାରକ୍ରାଫ୍ଟ ଥିଲା, ସ୍ପେଶାଲ ଏୟାରକ୍ରାଫ୍ଟ, ସେଥିରେ ଏନ୍ଏସଜି କମାଣ୍ଡୋ ଏବଂ ଏନ୍ଆଇଏ ଅଫିସରଙ୍କର ସହିତ ତାହାବୁର ରାଣାକୁ ଭାରତ ଅଣାଯାଇଛି ଏବଂ ସେଥିପାଇଁ କଡା ସୁରକ୍ଷା ବ୍ୟବସ୍ଥା ଥିଲା। ଯେମିତିକି ଗୋଟେ ଡମି କୋଡ ଜେନେରେଟ କରାଯାଇଥିଲା, ଯୋଉ ଅଛନ୍ତି ଫ୍ଲାଇଟ୍ ଟ୍ରାକର ମାନେ ତାଙ୍କୁ ଜଜ୍ ଦବାକୁ। ଏଇଭଳି ଭାବରେ ଦେଖିବାକୁ ଗଲେ ସୁରକ୍ଷିତ ଅବସ୍ଥାରେ ସେ ଯେତେବେଳେ ପହଞ୍ଚିଲା, ତାକୁ ପ୍ରଥମ କଥା ହେଲା ତାକୁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାର ଭିଜା ଏବଂ ଡକୁମେଣ୍ଟସ ଦେଖି ସାରିଲା ପରେ ତାକୁ ଆରେଷ୍ଟ କରାଗଲା। ଆରେଷ୍ଟ ଗଲା ପରେ ତାକୁ ଏନ୍ଆଇଏ ହେଡକ୍ୱାର୍ଟରକୁ ଅଣାଗଲା ଏବଂ ଏନ୍ଆଇଏ ହେଡକ୍ୱାର୍ଟରରେ ତାକୁ ତାର ତାହାବୁର ରାଣାର ହେଲ୍ଥ ଚେକଅପ୍ କଲା ପରେ, ମେଡିକାଲ ଟେଷ୍ଟ ପରେ ତାକୁ ପାଟିଆଲା ହାଉସ ସ୍ଥିତ ଏନ୍ଆଇଏ କୋର୍ଟରେ ଚନ୍ଦରଜିତ ସିଂ ଜଷ୍ଟିସ ଏନ୍ଆଇଏ ଜଜ୍ ଯିଏ ଥିଲେ ତାଙ୍କ କୋର୍ଟରେ ପ୍ରଡ୍ୟୁସ କରାଗଲା ଏବଂ ସରକାରଙ୍କ ତରଫରୁ ସେଠି କେସ୍ ଲଢୁଛନ୍ତି ନରେନ୍ଦ୍ର ମାନ, ଯିଏକି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ଏବଂ ତାହାବୁର ରାଣା ତରଫରୁ ପୀୟୁଷ ସଚଦେବା କେସ୍ ଲଢୁଥିଲେ। 20 ଦିନ ଏନ୍ଆଇଏ ମାଗିଥିଲେ ତାଙ୍କୁ କଷ୍ଟଡି ପାଇଁ, କିନ୍ତୁ 18 ଦିନର କଷ୍ଟଡି ମିଳିଛି। ଆଗକୁ ଯଦି ଦରକାର ହୁଏ ଆହୁରି ମଗାଯିବ। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଶିବାନୀ, ଯୋଉଭଳି ଭାବରେ ବାରମ୍ବାର ପାକିସ୍ତାନ ମନା କରି ଆସିଛି ଯେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ମୁମ୍ବାଇ ଆଟାକରେ, ସେଟାକୁ ପ୍ରୁଫ କରିବାକୁ ପଡିବ। ମିସିଂ ଲିଙ୍କ ଥିଲା ତାହାବୁର ରାଣା। ଇଏ ପ୍ରଥମ ବିଦେଶୀ ନାଗରିକ ବା ଆତଙ୍କୀ ଯାହାକୁ କି ଆମେ ଏକ୍ସଟ୍ରାଡାଇଟ କରିକି ଆଣିଛେ, ଯିଏକି ପାକିସ୍ତାନର କଣ ସମ୍ପର୍କ ଥିଲା, ହଫିଜ ସଇଦର କଣ ଇନଭଲଭମେଣ୍ଟ ଥିଲା, ମେଜର ଇକବଲର କଣ ଇନଭଲଭମେଣ୍ଟ ଥିଲା ଏବଂ ଜାକିଉର ରହମାନ ଲଖଭିର କଣ ଇନଭଲଭମେଣ୍ଟ ଥିଲା, ଇଲିୟାସ କାଶ୍ମୀରୀର କଣ ଇନଭଲଭମେଣ୍ଟ ଥିଲା, ଇଏ ଯୋଉଭଳି ଭାବରେ ଡେଭିଡ କୋଲମନ ହେଡଲି
ଓକେ ଆଶୁତୋଷ, ଟିକେ ଅଟକେଇବାକୁ ଆପଣଙ୍କୁ ଚାହିଁବି। ତାହୱୁର ଯେତେବେଳେ ଭାରତ ଆସି ପହଞ୍ଚିଥିଲା, କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ଟିକେ ନଜର ପକାଇବା ତାପରେ।
एनआईए ने 20 दिन की पुलिस कस्टडी मांगी थी। कोर्ट ने 18 दिन की कस्टडी दी है इन्वेस्टिगेशन के लिए और ये डायरेक्ट किया है कि कस्टडी में लेने से पहले और अगली डेट पे प्रोडक्शन से पहले भी कॉम्प्रिहेंसिव मेडिकल टेस्ट होंगे और बीच में जो भी उनकी मेडिकल रिक्वायरमेंट्स हैं उनको ध्यान में रखें। Basically, NIA sought 20 days police custody, and after a lot of deliberation, the court said that they've given 18 days police custody, and uske baad he'll be brought back. And if NIA wants more time, then they'll move an application. There was nothing about food, but for medical, they've been told that a comprehensive medical test would be done when he is taken into custody and before he is brought back to court at the end of the remand. And in the meantime also, all his medical requirements will be taken care of. He has requested that anybody representing him in court, the lawyers, especially since we are from DLSA, we are doing our duty, so that public outrage should not be there against the lawyers, because at the end of the day we are just there to protect the civil rights of anybody who's coming into courts.
Okay Ashutosh, ପୁଣି ଥରେ ଫେରିବାକୁ ଚାହିଁବେ ଆପଣଙ୍କ ପାଖକୁ। ଯେତେବେଳେ ତାହୱୁର ଆସି ପହଞ୍ଚୁଛି, 18 ଦିନିଆ ରିମାଣ୍ଡରେ ନିଆଯାଉଛି, ଯେମିତି ଆପଣ କହୁଥିଲେ ପାକିସ୍ତାନର ଏଥିରେ ସମ୍ପୃକ୍ତି ରହିଛି କି ନାହିଁ, ଏକ ପ୍ରକାର ଆମେ କହିପାରିବା ପାକିସ୍ତାନର ହୁଏତ ମୁଖା ଖୋଲିପାରେ। ତା ସହିତ ଏସବୁ ଯୋଜନା କେଉଁଠୁ ହେଉଥିଲା, ଆର ମୁଖ୍ୟ ଖଳନାୟକ ୟା ପଛରେ କିଏ ବା ମାଷ୍ଟର ମାଇଣ୍ଡ କିଏ, କେମିତି ଏସବୁ ଯୋଜନା କରାଯାଇଥିଲା, ଏତେ ବଡ଼ ଆତଙ୍କୀ ହାମଲା କରାଗଲା, ଆମେ କହିପାରିବା ଏ ସବୁ ଉପରୁ ପରଦା ହଟିପାରିବ?
ଦେଖନ୍ତୁ ଶିବାନୀ, ଯୋଉ ଆପଣ କହିଲେ ହଟିବ ପରଦା, ପରଦା ହଟି ସାରିଛି, କେବଳ ବର୍ତ୍ତମାନ କନଫର୍ମ କରାଯିବ। ପାକିସ୍ତାନ ବାରମ୍ବାର ଡିନାଏ କରୁଛି। ଏଇ ଯୋଉ ପ୍ରିଜନ ବ୍ରାଉନ ଡ୍ରେସରେ ଗ୍ରୀନ କରିଡରରେ 20 ଭେହିକିଲରେ ଯୋଉ ସୁରକ୍ଷାର ସହିତ ତାହାବୁର ରନାକୁ ଅଣାଯାଇଛି, ଯୋଉଥିପାଇଁ ଏଇ ତାହାବୁର ରନା ସିଏ ଯେତେବେଳେ ଆସିଥିଲା ଦିଲ୍ଲୀ, ମୁମ୍ବାଇ, ଗୋଆ, କୋଚିରେ ବୁଲୁଥିଲା, ତା ସାଙ୍ଗରେ ଦାଉଦ ଜିଲାନୀ ଥିଲା, କୋଲମାନ ହେଡଲି ଥିଲେ। ଏମାନେ 7 ଦିନ ପୂର୍ବରୁ ନଭେମ୍ବର 19 ତାରିଖ 2008ରେ ସେ ଭାରତ ଛାଡି ଦେଇଥିଲେ। ଭାରତ ଛାଡିଲା ପରେ 7 ଦିନ ପରେ ଅବଦୁଲ କସାବ ଏବଂ ତାର ସାଙ୍ଗସାଥି ମାନେ ଆସି ଯୋଉଭଳି ଭାବରେ ତାଜ ହୋଟେଲ ଏବଂ ସିଏସଟି ରେ ଯୋଉଥିରେ କଲେ, ଯୋଉଥିରେ କି ଆମର ଏଟିଏସ୍ ର ହେଡ କରକରେ ହୁଅନ୍ତୁ ବା କାମ୍ବଲେ ହୁଅନ୍ତୁ, ତାମ୍ବଲେ ହୁଅନ୍ତୁ, ବହୁତ ଏଇଭଳି ଭାବରେ 166 ଲୋକଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ କଥା ରହୁଛି, ଚାର୍ଜସିଟ୍ ଆଙ୍କ ବିରୁଦ୍ଧରେ ଅଛି। ଏନ୍ଆଇଏ ତାର ଯୋଉ ଇନଭେଷ୍ଟିଗେସନ କରିଥିଲା ବା ସେତେବେଳେ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ତାର ସବୁ କରିଥିଲେ, ସମସ୍ତଙ୍କ ପାଖରେ ସବୁ ପ୍ରକାରର ପ୍ରୁଫ ଅଛି, କିନ୍ତୁ ମିସିଂ ଲିଙ୍କ ଥିଲା ତାହାବୁର ରାନା। ଇଏ ବର୍ତ୍ତମାନ ଟିକି ନିଖିକିରି ସବୁ କିଛି ଖୋଲିବ।
ନିହାତି ତାହାବୁର ରାଣା ଭାରତକୁ ଆସିବା ପରେ ତାକୁ 18 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଟିକନିକ ଗୁମର କଥା ଯାହା କହୁଛନ୍ତି, ପରବର୍ତ୍ତୀ ସମୟରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ଆଶୁତୋଷ ଆପଣଙ୍କର ଆଲୋଚନା ପାଇଁ।